ଏବଂ ଆମେ ଶୁଣୁଥିଲୁ ଆପଣଙ୍କୁ ଖାଇବାକୁ ପିଇବାକୁ ଦେଉନଥିଲେ, କେମିତି କ'ଣ ଖାଉଥିଲେ ସେତେବେଳେ?
ମାଗିକିରି ପରା। ବୋହୂମାନେ କ'ଣ କରିଦେଇଛନ୍ତି, ସେ ବାପା ବୋଲି ଆଉ ଅନଉନାହାନ୍ତି। ମାଗି ଖାଇବା ଅପେକ୍ଷା କଥା ଲାଗୁଛି ନା। କିଏ ବେଳାଏ ଦେଲା, କିଏ ବେଳାଏ ନଦେଲା, ଅଟ ଛୋଟ ହେଲେ।
ଆଚ୍ଛା।
ଏଠିଆ ତ ଚାଲିଛି ଆଉ।
ଘରେ ପିଲାଟିଏ ଜନ୍ମ ନେଲେ, ସେ ପୁଅଟିଏ ହେଉ କିମ୍ବା ଝିଅଟିଏ ହେଉ, ବାପା ମା ଅନେକ ମାତ୍ରାରେ ଖୁସି ଥାଆନ୍ତି ଏବଂ ଲାଗି ପଡ଼ନ୍ତି ତାଙ୍କ ଭବିଷ୍ୟତ ଚିନ୍ତାରେ, କିଭଳି ଭାବରେ ସେ ଭଲ ମଣିଷ ହେବେ, ଭଲ ପାଠ ପଢ଼ିବେ ଏବଂ ନିଜ ଗୋଡ଼ରେ ନିଜେ ଠିଆ ହେବେ ଏବଂ ବୟସ ହେଲେ ତାଙ୍କୁ ହାତକୁ ଦୁଇ ହାତ କେମିତି କରିବେ। ଆଉ ତା ଦେହରେ କୌଣସି ସ୍ୱାର୍ଥ ନଥାଏ ବାପା ମାଆଙ୍କର, କେବଳ ଗୋଟିଏ ଆଶା ଥାଏ କେମିତି ତାଙ୍କ ବୃଦ୍ଧା ବୟସରେ ପିଲାମାନେ ତାଙ୍କୁ ଟିକେ ଚାହିଁବେ। ସେମିତି ଆମେ ଆଜି ଆସିକି ପହଞ୍ଚିଛୁ ଗୋଟେ ବୃଦ୍ଧାଶ୍ରମରେ ରହିଛୁ, ପତିତପାବନ ବୃଦ୍ଧାଶ୍ରମ, ଏବଂ ଅସ୍ତରଙ୍ଗ ଅଞ୍ଚଳର ଜଣେ ବୃଦ୍ଧା ଆମ ପାଖରେ ରହିଛନ୍ତି, ଯିଏ ଏଠି ଆସିକି ବର୍ଷେରୁ ଉର୍ଦ୍ଧ୍ୱ ହେବ ଯିଏ ଆସିକି ଏଠି ରହିଲେଣି। ତ କେଉଁ ପରିସ୍ଥିତିରେ ଏବଂ କାହିଁକି ଆସିଥିଲେ ଏଠିକି, ଆଜି ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଆପଣଙ୍କ ନାଁ କ'ଣ?
ଆଜ୍ଞା। ମୋ ନାଁ ଧ୍ରୁବଚରଣ ନାୟକ।
ଆଜ୍ଞା, କେତେ ଦିନ ହେଲାଣି ରହିଲେଣି ଏଠି?
ଏଠି 8 ମାସ।
ଆଜ୍ଞା, 8 ମାସ। ଆଚ୍ଛା, କାହିଁକି ଏଠିକି ଆସିଲେ? ଆପଣଙ୍କ ପିଲା ଛୁଆ କ'ଣ?
ପିଲା ଛୁଆ ଶୁଆ ଆଣିକି ଏଠି ଛାଡ଼ିଲା।
ଆଚ୍ଛା, କେତୋଟି ପିଲାପିଲି?
ହଁ। ଚାରି ତିନିଟା ପୁଅ, ଗୋଟା ପୁଅ ଯାଇଛି ଭାରି କୁଆଡ଼େ।
ଆଚ୍ଛା,
ବାକି ଗୋଟାଏ ପୁଅ ଅଛି ଆଉ ଏଇ ଝିଅ ଦୁଇଟା ଆଉ।
ଝିଅ 2ଟା।
ଆଜ୍ଞା।
କାହିଁକି ଏଠିକି ଆସିଲେ? ପିଲା ତ ଅଛନ୍ତି, ପିଲା ରଖିଲେନି କେହି?
ଝିଅମାନେ କହିଲେ ଆମେ ପର ଘରକୁ ଯାଇ ଇଏ କଲୁ, ଆଉ ସେ ଆମ ପୁଅ ବୋହୂ ହେଲେଣି, ଆଉ ତୁମେ ସେଠି ରହିବ କ'ଣ?
ଆଚ୍ଛା, ମାଉସୀ ବଞ୍ଚିଛନ୍ତି ନା ବଞ୍ଚି ନାହାନ୍ତି?
ମାଉସୀ ମଲାଣି 8 ବର୍ଷ ହେଲା।
8 ମାସ।
ମୁଁ ଆଇଲି 8 ମାସ ହେଲା ଆଉ।
ଆଚ୍ଛା, କାହିଁ ଆସିଲେ?
ଆଜ୍ଞା।
ପିଲା କେହି ରଖିଲେନି ପାଖରେ?
ନା, କେହି ରଖିନି, ସେ ସାନ ଝିଅ ଆଣିକି ଛାଡ଼ି ଦେଇଗଲା ଏଇଠି।
ଆଚ୍ଛା, ମଉସା, ଯେତେବେଳେ ସେମାନଙ୍କୁ ମଣିଷ କରିଥିଲେ, 2ଟା ଝିଅ 2ଟା ପୁଅ କହୁଛନ୍ତି ତ, ସେମାନଙ୍କୁ ମଣିଷ କରିଥିଲେ, ଆପଣ କ'ଣ କରୁଥିଲେ? ଚାକିରି ବାକିରି କରିଥିଲେ ଯେତେବେଳେ ନା କ'ଣ?
କଲକତା ଥିଲି, କଲକତାରୁ ଆସିକି ଚାଷ କରୁଥିଲି ବାବୁ।
ଚାଷ କରୁଥିଲେ?
ହଁ।
ସେଇ ଟଙ୍କା ସେଇଥିରୁ ଯାହା ରୋଜଗାର ହୁଏ ପିଲାମାନଙ୍କୁ ଚଳେଇଥିଲେ।
ହଁ।
ପିଲାଙ୍କୁ କ'ଣ ସବୁ ପାଠ ପଢ଼େଇଥିଲେ?
ପାଠ ଗୋଟା ବାବୁ, ପାଠ କଥା ମୁଁ କହିପାରିବିନି ଟିକେ ସେତେ।
ଆଚ୍ଛା, ସବୁ ଚାକିରି ବାକିରି କରିଛନ୍ତି?
ହଁ, ଚାକିରି ପରା ସେ ଚାକିରି କରିଥିଲା, ପଳେଇଲା ବଡ଼ ପୁଅ।
ଆଚ୍ଛା,
ସାନ ଚାକିରି କରିଛି ଇଏରେ, ଆର୍ମିରେ।
ଆର୍ମିରେ।
ଆଜ୍ଞା।
ଆଚ୍ଛା, ସେ କ'ଣ କେହି ପଚାରିଲେନି ଆଉ ଆପଣଙ୍କ ମାଉସୀ ଗଲା ପରେ ଆଉ କେହି ପଚାରିଲେନି?
ନାଇଁ ପରା, ଇଏ ବୋହୂମାନେ କ'ଣ କରିଦେଇଛନ୍ତି, ସିଏ ତ ଆଉ ଅନଉନାହାନ୍ତି ଆଉ।
ବୋହୂମାନେ?
ହଁ।
ଆଚ୍ଛା, ଯେତେବେଳେ ଏଠିକି ଆସିଲେ, ମାଉସୀ ଯେତେବେଳେ ଗଲେ ଆପଣ ଏଠିକି ଆସିଲେ, କିଏ ଆଣିକି ଛାଡ଼ିଥିଲେ? ଏବଂ ଆମେ ଶୁଣୁଥିଲୁ ଆପଣଙ୍କୁ ଖାଇବାକୁ ପିଇବାକୁ ଦେଉନଥିଲେ, କେମିତି କ'ଣ ଖାଉଥିଲେ ସେତେବେଳେ?
ମାଗିକିରି ପରା।
ମାଗିକି ଖାଉଥିଲେ?
ହଁ, ମାଗିକିରି ଖାଉଥିଲି। ସାନ ଝିଅ ଆଣିକି ଏଠି ଛାଡ଼ିଲା।
ଛାଡ଼ିଲା। ଆପଣ ପଚାରିନାହାନ୍ତି, ମୁଁ ଆପଣଙ୍କୁ ତମକୁ ଏତେ ବଡ଼ ବଡ଼ କଲି, ଏତେ ପଇସା ଖର୍ଚ୍ଚ କଲି, ମଣିଷ କଲି?
କାହାକୁ ପଚାରିଲେ ଆସି କ'ଣ କଥା ମାନୁଛନ୍ତି? ଆଉ ଆସି ତାଙ୍କର ପୁଅ ବୋହୂ କରିଗଲେଣି।
ପୁଅ ବୋହୂ କରିଗଲାଣି,
ହଁ, ଝିଅମାନଙ୍କର।
ନାତି ନାତୁଣୀ ହେଲେଣି ତାଙ୍କର ଆପଣଙ୍କର?
କାରେ? ଝିଅ, ହଁ, ଝିଅମାନଙ୍କର ହେଲାଣି ପିଲା।
ହଁ। ଆଚ୍ଛା, ଏତେ ଦିନ ହେଲାଣି ଆସିକି ଏଠି ରହିଲେଣି, କେହି ଆସୁନାହାନ୍ତି ଦେଖା କରିବାକୁ କେବେ?
ହଁ, ଝିଅ ଆଉଛି।
ଆସୁଛି।
ହଁ।
ଆଚ୍ଛା, ଝିଅ ନେଇକି ପାଖରେ କ'ଣ ପାଇଁ ରଖୁନି?
ରଖୁନି, ସିଏ ତାର ଅସୁବିଧା ଘେନି ରଖୁନି ଆଉ।
ରଖୁନି।
ହଁ। ଘରଦ୍ୱାର ନାହିଁ, କଥା ନାହିଁ, ସେ ଭାଇ ବାଣ୍ଟିଲା ବଖରାଏ ଘର ତାର, ଆଉ ମୁଁ ରହିବି କ'ଣ?
ଆଚ୍ଛା, ସେ
ତଥାପି ଥିଲି କି ତଥାପି ଥିଲି 2, 3, 4 ମାସ।
ହୁଁ। ଆଚ୍ଛା,
ହଁ, ଅସୁବିଧା ହେଲା, ସେ ଗୋଟା ଘର ମାଗିକି ରଖିଥିଲା, ସେ ଘରବାଲା ଆଇଲା, ସେ ଘର ନେଇଗଲା।
ଆଚ୍ଛା,
ଆଉ ଦେଖିଲି ହେଲା ନାହିଁ, ଆଉ କ'ଣ କରିବି? ସେଠୁ ଆଇଲି ଭାରି, ସେଇଠୁ ଆସି ଗାଁରେ ମାଗିକିରି ମାସ ଖଣ୍ଡେ ଇଆଡ଼େ ସିଆଡ଼େ କରି ଖାଇଲି। ଏଇଠି ସେ ସାନ ଝିଅ କହିଲା, ବାପା ଆଉ ତୁମେ ଇଏ କର, ସେ ତୁମେ ଯାଅ ଭାରି, ଚାଲ ସେଠି ମୁଁ ଛାଡ଼ିଦେଇ ଆସେ।
ଆଚ୍ଛା। ତାଙ୍କୁ ମଉସା, ଆପଣ କହୁଛନ୍ତି ସମସ୍ତେ ଚାକିରି ବାକିରି କରିଛନ୍ତି, ଏତେ ବଡ଼ ବଡ଼ ଚାକିରି କରିଛନ୍ତି, ତାଙ୍କୁ ଖରାପ ଲାଗିଲାନି ଯେ ବାପା ଆମର ଏତେ ଆମ ପାଇଁ କରିଥିଲେ, ଆସିକି ଏଠି ବୃଦ୍ଧାଶ୍ରମରେ ରହୁଛନ୍ତି, ତାଙ୍କୁ ଖରାପ ଲାଗିଲାନି?
ବୋହୂମାନେ କ'ଣ କରିଦେଇଛନ୍ତି, ସେ ବାପା ବୋଲି ଆଉ ଅନଉନାହାନ୍ତି।
ଆଚ୍ଛା, ମାନେ ଆପଣଙ୍କ କହିବା କଥା ବାହା ହେଲା ପରେ ସମସ୍ତେ ଚେଞ୍ଜ ହେଇଗଲେ?
ହଁ।
ହେଁ,
ହଁ, ସେ ବାହା ହେଲା ବି ମାନେ ପିଲାପିଲି ତାଙ୍କର ହେଇଗଲାଣି।
ପିଲାପିଲି ହେଇଗଲାଣି।
ହଁ।
ଆଉ ଏଠି ହେଲେ ବର୍ତ୍ତମାନ କେମିତି ରହିଛନ୍ତି? ଏଠି କେମିତି ରହିଛନ୍ତି? ଏଠି ରହିବାକୁ ଭଲ ଲାଗୁଛି?
ହଁ ତ, ଆଉ କ'ଣ କରିବି? ମାଗି ଖାଇବା ଅପେକ୍ଷା କଥା ଲାଗୁଛି ନା।
କିଏ ବେଳାଏ ଦେଲା, କିଏ ବେଳାଏ ନଦେଲା, ଅଟ ଖଟ ହେଲେ।
ଆଚ୍ଛା।
ଏଠିଆ ତ ଚାଲିଛି ଆଉ।
ସେଠି ରହିଲେ କଷ୍ଟ ହେବ, ଯଦି ବେଳେ ଖାଇବାକୁ ଦେବେ ବେଳେ ଦେବେନି, କଷ୍ଟ ହେବ ନାଇଁ କି?
କେଉଁଠି?
ସେଠି ଘରେ ରହିଲେ।
ସେଇଆ ପରା।
ଆଚ୍ଛା, କଷ୍ଟ ହେଇଥିଲା କେବେ?
ହଁ, କଷ୍ଟ ଏଇନା, କଷ୍ଟ ନ ହେବାରେ ମୁଁ କାହିଁକି ଠିଆ ହେଇଛି?
ଭାବନ୍ତି କେତେବେଳେ ନାଇଁ ମାଉସୀ ବଞ୍ଚିଥିଲେ ହୁଏତ ଏମିତି ହେଇନଥାନ୍ତା?
ସେ କଥା କାହିଁ ବାପା ପଡ଼ୁଛି? ହେଲେ ତ ଦୁଆରେ ମୁଁ ଦିଟା ଫୁଟେଇ କରି ଯୁଆଡ଼େ ଯେମିତି କରି ଖାଇକିରି ରଖନ୍ତୁ ଆଉ।
ଆଚ୍ଛା।
ଆଉ ମୋତେ ଭଲ ହିଁ ଦେଖାଯାଉନି, ମୁଁ ଆଉ କ'ଣ ରୋଷେଇ କରିପାରିବି ନା କ'ଣ?
ମଉସା, ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ ପିଲାମାନଙ୍କୁ ବଡ଼ କରିବା, ସେମାନେ ମଣିଷ ହେବା, ମଣିଷ ହେଲା ପରେ ତାଙ୍କ ନାତି ନାତୁଣୀ ହେଲେ ଆମେ ତାଙ୍କ ହାତରେ ବସିକି ଖେଳିବୁ, କ'ଣ କରିବୁ।
ସେ କଥା କ'ଣ ସେ କଥା ଯଦି କହିଲ, 100କେ 50ଟା ଭଲ ଥିବେ, ଜାଣିଲ, ଆଉ 50ଟା ଯାହା ବୋହୂମାନଙ୍କ ହାତରେ।
ବୋହୂମାନେ ବଦଳେଇ ଦେଲେ ପିଲାମାନଙ୍କୁ।
ହଁ।
ଏତେ ଦିନ ହେଲାଣି ବାପା ମା ଯେଉଁ ସ୍ନେହ ଶ୍ରଦ୍ଧା ଦେଇଥିଲେ ତାର କିଛି ମୂଲ୍ୟ ରଖିଲେନି?
ନା, କିଛି ନାହିଁ।
କିଛି ରଖିଲେନି?
କିଛି ନାହିଁ। ମୁଁ ଏକା କ'ଣ, ଏମିତି ବହୁତ ଲୋକ।
ସେ ଯେତେବେଳେ ମଉସା ଆଜି ଆପଣଙ୍କ ସାଙ୍ଗରେ ଏମିତି କଲେ, ତାଙ୍କ ପିଲାମାନେ ଯଦି କାଲି ସକାଳେ ତାଙ୍କ ହାତରେ କରିବେ?
ସେ କଥା ମୁଁ କ'ଣ କହିପାରିବି ବାପା? ମୁଁ କହିପାରିବି?
ତାଳକ ଶୁଣୁଥିଲେ ଯେଉଁଭଳି ଭାବରେ ବୃଦ୍ଧା ଜଣକ ଅସ୍ତରଙ୍ଗ ଅଞ୍ଚଳ ରହିଛନ୍ତି ଏବଂ ବୟସ ପାଖାପାଖି ଆସିକି ରହିଲାଣି 87 88 ବର୍ଷ ହେଇସାରିଲାଣି ଏବଂ ତାଙ୍କ ଧର୍ମପତ୍ନୀ ଯିଏ ଯିବା 8 ବର୍ଷ ହେଇଗଲାଣି। 8 ବର୍ଷ ପରେ ପିଲାମାନେ ପଚାରି ନଥିଲେ, ଦୁଇଟି ଝିଅ ଏବଂ ଦୁଇଟି ପୁଅ, ଆଉ ଭଲ ଭଲ ଚାକିରି ମଧ୍ୟ କରିଛନ୍ତି। ଏବଂ ଯାହା ବି କହିବା, ଯେଉଁ ଆଶା ରଖିଥାନ୍ତି ବାପା ମା' କି ପିଲା ବଡ଼ ହେଲେ ବାପା ମାଆଙ୍କର ବୃଦ୍ଧା ସମୟରେ ସେମାନଙ୍କୁ ଚାହିଁବେ ଆଉ ସେମାନଙ୍କର ଯେଉଁ ସାହା ହେବେ, ଆଜି ଯେଉଁ ଦୃଶ୍ୟ ଦେଖିବାକୁ ମିଳୁଛି କି ଏଇଭଳି ଭାବରେ କି କିଛି ପିଲାମାନେ ଯେଉଁମାନେ କି ବାହାସାହା ହେଇସାରିଲା ପରେ, ମଉସାଙ୍କ କହିବା କଥା କି ପିଲାମାନେ ବାହା ହେଇସାରିଲା ପରେ ବଦଳିଗଲେ ଏବଂ ବାପାଙ୍କର ଯେଉଁ ଏତେ ଦିନ ସ୍ନେହ ମମତାର ତାର କିଛି ମୂଲ୍ୟ ରଖିଲେନି ଏବଂ ତାଙ୍କୁ ଆଣି ବୃଦ୍ଧାଶ୍ରମରେ ଛାଡ଼ିବାକୁ ବାଧ୍ୟ କଲେ। ନିମାପଡ଼ାରୁ ବିଶ୍ୱଜିତ ମିଶ୍ର, ନ୍ୟୁଜ୍ 18 ଲୋକାଲ।